ଆପଣ ବୋଧେ ଖୁବ ଚିନ୍ତାରେ ପଡ଼ିଗଲେ ନା କଣ?
ଏ ଅନାମ, ଏ ପ୍ରତାପ ପଟ୍ଟନାୟକ ତା ଜୀବନରେ କେବେ କୌଣସି କଥାକୁ ଚିନ୍ତା କରେନି। ହେଲେ ଏ ବିଷୟରେ ବେଶୀ ବାଟ ଯିବା ପୂର୍ବରୁ ମୁଁ ନିଜେ ସବୁ କଥା ଜାଣିବାକୁ ଚାହେଁ।
ଏହି ପରିପ୍ରେକ୍ଷୀରେ ଆପଣ ବୋଧେ ମୋ କଥାକୁ ଅବିଶ୍ୱାସୀ କରୁଛନ୍ତି ସାର୍।
ଏ ଅନାମ, ଆରେ ତମ କଥାକୁ ମୁଁ ଅବିଶ୍ୱାସ କରୁନି। କେବଳ ମୁଁ ଜାଣିବାକୁ ଚାହେଁ, ଏ ପ୍ରତାପ ପଟ୍ଟନାୟକର ପୁଅ ହୋଇ ଯଦି ଗୋଟେ ଛୋଟ ଲୋକ ଦୀନା ଦାସର ଝିଅକୁ ଚିନୁ ବିବାହ କରିବାକୁ ସ୍ଥିର କରିଥାଏ, ତାହେଲେ ସେ ଭୁଲ କରୁଛି।
କଥା କହୁଛନ୍ତି ସାର୍।
ଏ ଅନାମ, ଆରେ ଯଦି ଯୁବକ ହିସାବରେ ସେ ରୋମାନ୍ସ କରୁଥାଏ, ତାହେଲେ ତେବେ ସେ ଠିକ କରୁଛି।
କଥା କହୁଛନ୍ତି ସାର୍। ଚିନୁ ବାବୁ ପରା ବାହା ହେବେ ବୋଲି ଏ ମନ୍ଦିରରେ ପରା ଶପଥ କରିଛନ୍ତି।
ନାଇଁ ଅନାମ, ଏ ବାହାଘର ମୁଁ କେବେ ବି ହବାକୁ ଦେବିନି। ଏ ଅନାମ, ଆରେ ମୋ ପୁଅର ବାହାଘର କଟକର ବିଶିଷ୍ଟ ଶିଳ୍ପପତି ଅରବିନ୍ଦ ସାମନ୍ତରାୟଙ୍କ ଏକମାତ୍ର କନ୍ୟା ଆରେ ସୁନିତା ସହ ହବ ବୋଲି ମୁଁ ସ୍ଥିର କରି ସାରିଛି, ଆଉ ସେମାନଙ୍କୁ କଥା ମଧ୍ୟ ଦେଇ ସାରିଛି। ଆଉ ତା ପ୍ରତିବଦଳ ଯୋଉଠୁ ମୁଁ ପାଇବି ଲକ୍ଷ ଲକ୍ଷ ଟଙ୍କା।
ଦଣ୍ଡବତ ବାବୁ, ଏ ଗରିବକୁ କାହିଁକି ଡାକିଥିଲେ ବାବୁ?
ଦିନା,
ବାବୁ,
ଏ ପଟ୍ଟନାୟକ ବଂଶର ଗୋଟେ ଆଭିଜାତ୍ୟ ଅଛି, ଆଉ ଗୋଟେ ପରମ୍ପରା ଅଛି।
ବାବୁ, ବାବୁ,
ଏ ଘରେ ବନ୍ଧା ହେଇଥିବା ଗୋଟେ କୁକୁର, I mean ପାଦ ତଳେ ପଡ଼ିଥିବା ପା ପଛେ ବି ଗୋଟାଏ ଇଜ୍ଜତ ଅଛି।
ବାବୁ,
ଯୋଉଟା ତୋ ଭଳି ଗୋଟାଏ ଛୋଟ ଲୋକର ନାହିଁ।
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ବାବୁ।
ବାମନ ହେଇ ତୁ ଚାନ୍ଦ ଧରିବାକୁ ଚେଷ୍ଟା କରୁଛୁ।
ବାବୁ,
ଜାଣିଛୁ, ମୋ ଇଚ୍ଛା କଲେ ଗଣ୍ଡିରୁ ସେ ହାତ ଦିଟାକୁ ଅଲଗା କରିଦେଇ ପାରେ।
ମୋ ସରଳତାର ସୁଯୋଗ ନେଇ ଆପଣମାନେ ବହୁତ କିଛି କହିଗଲେଣି, ହେଲେ ମୁଁ ବୁଝିପାରୁନି ମୋ ଦୋଷ ରହିଲା କୋଉଠି?
ହଇରେ ଦିନା, ଏଇ ପରିପ୍ରେକ୍ଷୀରେ ତତେ ଆଉ କଣ କହିବି? ତୁ ଏପର୍ଯ୍ୟନ୍ତ ଜାଣିପାରୁନୁ ଦୋଷଟା କୋଉଠି? ଓ ଅଜଣା ଚାଉଳର ଭାତ ଖାଉଛୁ ତ।
ବନ୍ଦ କରନ୍ତୁ ଆପଣମାନେ। ଆପଣମାନେ ମୋ କଥାର ସବୁ ଉତ୍ତର ଦିଅନ୍ତୁ। ବହୁତ କହିଗଲେଣି, ହେଲେ ମୁଁ ବୁଝିପାରୁନି କଣ ପାଇଁ ଆପଣମାନେ ଏଭଳି ତିରସ୍କାର କରି କହୁଛନ୍ତି।
ତୋର ଦୋଷଟା ଏଇଆ ଯେ ତୋ ଝିଅ ଗୋଟେ ପ୍ରେମର ନାଟକ କରି ଏ ଚିନୁ ବାବୁଙ୍କୁ ବାହା ହବ ବୋଲି ଇଏ ପରା ମନ୍ଦିରରେ ପୁରା ଇଏ କରି କଥାକୁ ଜାଣି ଶୁଣି ତୁ ପୁରା ପ୍ରଶ୍ରୟ ଦଉଛୁ।
ଅନାମ ବାବୁ, କାହାକୁ ଆପଣ ଏମିତି କହୁଛନ୍ତି? ଏ ଛୋଟ ଲୋକ ମୁଁ?
ଆବେ ତୁ ଛୋଟ ଲୋକ, ଆବେ ଯୋଉ ଲୋକ କେଇଟା ଟଙ୍କା ପାଇଁ ନିଜର ଝିଅ ଦେହ ବିକି ପାରେ, ଆବେ ସେଇଟାକୁ ଛୋଟ ଲୋକ କୁହାଯାଏ ନା କଣ କୁହାଯାଇପାରେ?
ବାବୁ,
ଶେଷ ଥର ପାଇଁ କାନ ଖୋଲି ଶୁଣି ରଖ, ଆଜିଠାରୁ ତୋ ଝିଅ ଯେମିତି ମୋ ପୁଅ ସହିତ ନ ମିଶେ। ଏ କଥା ଯଦି ଏପଟ ସେପଟ କରୁ, ତାହେଲେ ତ ବଞ୍ଚିବା ତୋ ପାଇଁ ମୁସ୍କିଲ ହେଇଯିବ।
ଆଉ ଅଧିକ କହନି। କହିପାରିବ ବାବୁ, ବଡ ଲୋକର ସଂଜ୍ଞା କଣ? ଟଙ୍କା ମଣିଷକୁ ବଡ କରେନି ବାବୁ, ମଣିଷକୁ ବଡ କରେ ତାର ସ୍ୱାଭିମାନ। ମୁଁ ଗରିବ ହେଇପାରେ ବାବୁ, ହେଲେ ଗୋଟେ ମଣିଷ ହବା ପାଇଁ ଯୋଉ ସ୍ୱାଭିମାନ ଟିକେ ଦରକାର, ସେଇଟା କେବଳ ମୋ ପାଖରେ ଅଛି ବାବୁ, ଯୋଉଟା ଆପଣଙ୍କ ପାଖରେ ନାହିଁ।
ଆବେ ସାମାନ୍ୟ ଗୋଟାଏ ଛୋଟ ଲୋକ ହେଇ ତମେ ମୋ ଉପରେ ଜବାବ ଦଉଛୁ?
ବନ୍ଦ କରନ୍ତୁ ଆପଣଙ୍କ ସେ ଗର୍ଜନ। ଆପଣ ଜାଣି ରଖିବା ଉଚିତ, ମୋ ଝିଅ ଆପଣଙ୍କ ପୁଅକୁ ଭଲ ପାଉନି ବାବୁ, ଆପଣଙ୍କ ପୁଅ ମୋ ଝିଅକୁ ଭଲ ପାଉଛି। ମୋ ଝିଅ ଆପଣଙ୍କ ଘରକୁ ଯାଉନି ବାବୁ, ଆପଣଙ୍କ ପୁଅ ମୋ ଘରକୁ ଆସୁଛି। ଯଦି ବନ୍ଦ କରିବା କଥା।
ସମସ୍ୟାର ସମାଧାନ ହେଇଯିବ।
ନା, ଏ ଅବେ, ତୁ ମୋ ଉପରେ ଜବାବ ଦଉଛୁ?
ନାଇଁ ବାବୁ, ମୁଁ ଭଲ କରି ଜାଣେ ଆପଣ ସେ ପାରିବେ ନାହିଁ, କାହିଁକି ନା ସେ ନୈତିକତାଟାକୁ ଆପଣ ଅନେକ ଦିନରୁ ହରେଇ ବସିଛନ୍ତି।
ନା।
ସବୁବେଳେ ଗୋଟେ କଥା ମନେ ରଖିଥିବ ବାବୁ, ଗରମ ପାଣିରେ କା ଘର ପଡ଼ିଯାଏନି କି କାହାଣୀ କହିବା କଥା ଅନୁସାରେ କିଏ ଛୋଟ କି କିଏ ବଡ ହେଇଯାଏନି। ଆକାଶକୁ ରାଗରେ ଛେପ ପକେଇଲେ ସେ ଛେପ ଆକାଶକୁ ଯାଏନି ବାବୁ, ବରଂ ପକଉଥିବା ଲୋକର ମୁହଁ ଉପରେ ପଡେ। କାହିଁକି ଜାଣନ୍ତି ବାବୁ, ଆକାଶଟା ପରା ବହୁତ ଉଚ୍ଚରେ। ପାହାଡ ଦେଖିଛନ୍ତି ବାବୁ? ପାହାଡ ଦେଖିଛନ୍ତି? ପାହାଡ ଉପରକୁ ପଥର ପକେଇ କ୍ଷତ ବିକ୍ଷତ କରିବାକୁ ଚାହିଁଲେ ପାହାଡର କିଛି କ୍ଷତି ହେଇଯିବନି ବାବୁ, ବରଂ କ୍ଷତି ହବ ପାହାଡ ଉପରକୁ ପଥର ପକଉଥିବା ଲୋକଟାର। କାହିଁକି ଜାଣନ୍ତି ବାବୁ, ପାହାଡ ହଉଛି ଗୋଟେ ଅହଙ୍କାର ଶୂନ୍ୟ ନିର୍ବିକାର ପୁରୁଷତ୍ୱର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଆସି ବାବୁ, ଯିବା ପୂର୍ବରୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ବାବୁ। ଯଦି ଝିଅଟାର ବାହା ଦେଇ ନ ପାରିଲି, ତାହେଲେ ତା ତଣ୍ଟିଟାକୁ ଚିପି ଦେଇ ହେ ନଈକି ପଛକେ ଫୋପାଡ଼ି ଦେବି ବାବୁ। ହେଲେ ଆପଣଙ୍କ ପୁଅ ସାଥିରେ ଆଉ ମିଳାମିଶା ହବାର ସୁଯୋଗ କେବେ ଦେବିନି, କେବେ ଦେବିନି ବାବୁ।
କଣ ହେଇଛି ମଉସା? ମଉସା, ମଉସା, କଣ ହେଇଛି ମଉସା? ମଉସା, ଡାଡି, ବିନା ମଉସା ଏମିତି କାନ୍ଦି କାନ୍ଦି ଚାଲି ଯାଉଛନ୍ତି, କଣ ହେଇଛି?
ଓହୋ, ତମେ ସେଥିରୁ କଣ ପାଇବ କହିଲ ଚିନୁ ବାବୁ? ଏ ଗରିବ ଲୋକଟା, ଏ କିଛି ମାଗିବାକୁ ଆସିଥିଲା। ଏ ବାବୁ କଣ ଦିପଦ କହିବାରୁ ଏ ଟିକେ କାନ୍ଦି କାନ୍ଦି ଚାଲିଗଲା।
ଚିନୁ, ତୋ ସହିତ ମୋର କଥା ଅଛି।
ଜେଜ, କଣ କୁହନ୍ତୁ?
ମୁଁ ତୋ ବାହାଘର ଠିକ କରିଛି।
ମୋ ବାହାଘର କେମିତି ହଠାତ୍?
ଆରେ ଚିନୁ, ଆରେ ତୋ ବୋଉ ମରିଗଲା ଦିନୁ ଏ ଘରୁ ଏମିତି ଗୋଟାଏ ଜିନିଷ ଦୂରେଇ ଯାଇଛି, ଆରେ ଯାହା ଫଳରେ ଏ ଘରକୁ ଘର ବୋଲି ଭାବିବା ମଧ୍ୟ ସମ୍ଭବ ହଉନି। ଆରେ ସେଇଥିପାଇଁ ମୁଁ ଚିନ୍ତା କରିଛି, ଆରେ ତୋ ବାହାଘର କରି ଏ ଘରକୁ ବୋହୂଟି ଆଣିଲେ ଅନ୍ତତଃ ମତେ ଟିକେ ଶାନ୍ତି ମିଳିବ, ଆର ପୁଣି ତୋ ବୋଉର ଆତ୍ମା ଟିକେ ଶାନ୍ତିରେ ରହିବ।
ଏଇ ପରିପ୍ରେକ୍ଷୀରେ ପରା ବାବୁଙ୍କ ଆଖିକୁ ନିଦ ନାହିଁ।
ଓ ତମେ ଚୁପ୍ ରୁହ। ଏଇଟା ହଉଛି ଆମ ବାପ ପୁଅଙ୍କ ଭିତର କଥା, ତମେ ଥାର୍ଡ ପର୍ସନ କିଏ?
ଏଇ ପରିପ୍ରେକ୍ଷୀରେ ଭଲ କହି ଯଦି ଭୁଲ ହେଲା, ଶଳା ଚୁପ୍ ରହିଲି। ଆଉ ମୁଁ ସେମିତିକା ଲୋକ ନୁହଁ ବା, ଏ ଉପରେ ପଡି କଥାବାର୍ତ୍ତା କରୁଛି।
ଚିନୁ,
ଡାଡି,
ଆରେ ଏ ଘରୁ ହଜି ଯାଇଥିବା ସୁଖ ଆଉ ଶାନ୍ତିକୁ ଫେରେଇ ଆଣିବାକୁ ଯାଇ ଆରେ ମୁଁ ତୋ ବାହାଘର କଟକର ବିଶିଷ୍ଟ ଶିଳ୍ପପତି ଅରବିନ୍ଦ ସାମନ୍ତରାୟଙ୍କ ଏକମାତ୍ର କନ୍ୟା ସୁନୀତା ସହ ସ୍ଥିର କରିସାରିଛି। ଆସନ୍ତା ଜୁନ ମାସରେ ତୋର ବାହାଘର।
ଦେଖିଲେ, ଏଇ ପରିପ୍ରେକ୍ଷୀରେ ସାରେ ସେ ଧନ ଦୌଲତ ଆଗ ଟଙ୍କା ଗଡା ପୁରା ସବୁ ଦେବେ ବାବୁ।
ବାବୁ,
ଟଙ୍କାରେ ତମ ଘର ପୁରା ପୁରି ଉଠିବ।
ବାବୁ,
ଗାଡି ଘୋଡା ବ୍ୟାଙ୍କ ବାଲାନ୍ସ ସବୁ ଦେବେ ବାବୁ।
ବାବୁ,
ଗଲ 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 ଗଲ, ଏଇ ଗଲ ଗଲିଆ ପାଟିଟା କଣ କ୍ଷୟ ଦଉଛି?
ଚିନୁ, ମୁଁ ପଚାରୁଛି, ଏ ପ୍ରସ୍ତାବରେ ତୋର ମତ କଣ?
ଇଏ ପ୍ରସ୍ତାବରେ କିଏ ଅରାଜି ହେଲେଣି ନା ଚିନୁ ବାବୁ ହେବେ?
ବାବୁ।
ଶଳା ଠିକ ବେଳେ ଠିକ କଥା ନ କହିଲେ ଶଳା ମୋ ଏ ଛାତିଟା ପୁରା ଫାଟି ଯାଉଛି।
ଆରେ କିଛି କହିଲୁନି, ଚୁପ୍ ରହିଲୁ। ଆରେ କଣ ଭାବୁଛୁ?
ଡାଡି, ଏ ଘରୁ ହଜି ଯାଇଥିବା ସୁଖ ଫେରି ଆଣିବା ପାଇଁ ଆପଣ ମୋ ବାହାଘର କରୁଛନ୍ତି ନା?
ଆରେ ହଁ, ଆରେ ହଁ ଚିନ୍ମୟ, କେବଳ ସେଇଥିପାଇଁ।
ଏ ସୁଖ ଶାନ୍ତିରେ ଆପଣ ଉଷା ଏ ଘରକୁ ଫେରି ଆଣିପାରିବେନି ଡାଡି?
ନାଇଁ ନାଇଁ ଚିନ୍ମୟ, ଆରେ ଗୋଟାଏ ଛୋଟ ଘରର ଝିଅ ଏ ପଟ୍ଟନାୟକ ବଂଶର ବୋହୂ ହେଇପାରେ ନା।
ଦିନେ ମଉସାଙ୍କୁ ଛୋଟ କହିବା ପୂର୍ବରୁ ନିଜେ ନିଜର ପୂର୍ବ କଥା ଟିକେ ମନେ ପକାନ୍ତୁ ଡାଡି। କଣ ଆପଣଙ୍କର ଥିଲା?
ଆରେ ତାମାନେ ତୁ ମତେ ଥଟ୍ଟା କରୁଛୁ?
ଏମିତି କହିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି ଡାଡି।
ଶେଷ ଥର ପାଇଁ କାନ ଖୋଲି ମୋ କଥା ଶୁଣି ରଖ ଚିନ୍ମୟ, ଏ ବାହାଘର ସେଇଠି ହବ ଯୋଉଠି ମୁଁ ଠିକ କରିଛି।
ନା ଡାଡି, ଏ ବାହାଘର ସେଇଠି ହବ ଯୋଉଠି ମୁଁ କଥା ଦେଇଛି।
ତାମାନେ ତୁ ମୋର ଅବାଧ୍ୟ ହବୁ?
ଅବାଧ୍ୟ ହବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି ଡାଡି।
ଠିକ ଅଛି ଚିନ୍ମୟ, ଆରେ ତୁ ଯଦି ମୋ ଅବାଧ୍ୟ ହୋଇ ସେ ଦୀନାନାଥ ଝିଅ ଉଷାକୁ ମ୍ୟାରେଜ କରୁ, ମୁଁ ତୋତେ ସବୁଦିନ ପାଇଁ ତେଜ୍ୟ ପୁତ୍ର କରିବି। ସଦର ଦରଜାଟା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ହେଇଯାଉ,
ଏ ଘର ସମସ୍ତ ସମ୍ପତ୍ତିରୁ ଗୋଟାଏ ଇଞ୍ଚ ବି ତତେ ଦେବିନି।
ଦରକାର ନାହିଁ ସେ ସମ୍ପତ୍ତି। ମୋ ପାଇଁ ମୋ ପ୍ରେମ ବଡ, ମୋ କଥା ବଡ।
ଆରେ ଚିନ୍ମୟ,
ଡାଡି, ଆପଣଙ୍କର ମନେ ରଖିବା ଉଚିତ, ବାହାଘରଟା ଆପଣଙ୍କର ହବନି, ବାହାଘରଟା ହବ ମୋର।
କହିଲେ କିରେ?
ଅନାମ, ମୁଁ ମରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା।
ତମେ ମରିଯା ତୁ ମରିଯିବା ଦରକାର। ଆରେ ଏଇ, ଆଜି ପର୍ଯ୍ୟନ୍ତ ଏ ଗାଁର ଲୋକମାନେ କେହି ମତେ କିଛି କହିନଥିଲେ, ହେଲେ ଆଜି ମୋର ଏତେ ଦିନର ମାନ ସମ୍ମାନକୁ ତୁ ପୋଡ଼ି ଜାଳି ପାଉଁଶ।
ବାପା,
ଆରେ ଏତେ ବାଟ ଆଗେଇ ଯିବା ପୂର୍ବରୁ ତୁ ମତେ ଟିକେ ଜଣେଇ ପାରିଲୁନି? ଶେଷରେ ଏତେ ବଡ କାମ କରିଦେଲୁ।
ବାପା,
ଆରେ ଆଜି ପର୍ଯ୍ୟନ୍ତ ମତେ ଇଙ୍ଗିତ କରି ଏ ଗାଁର ଲୋକ କେହି କିଛି କହିନଥିଲେ, ହେଲେ ଆଜି ଯେତେବେଳେ ବେଶୀ ଆଙ୍ଗୁଳି ଦେଖାଇ ମତେ ଟାହି ଟାପୁରା କରି କହିବେ, ଆରେ ମୁଁ ତୋ ପାଖରେ କି ଦୋଷ କରିଥିଲି ରେ ମା? କାହିଁକି ତୁ ମୋ ମୁଣ୍ଡରେ ଏତେ ବଡ ଦୋଷ କଲୁ?
ବାପା, ତାମାନେ ମୁଁ
ହଁ, ତୁ
ବାପା,
ତୋରି ପାଇଁ, କେବଳ ତୋରି ପାଇଁ ସେ ଲୋକଟା ମତେ ଛୋଟ ଲୋକ କହିଲା, କୁକୁର କହିଲା।
ବାପା, ବାପା,
ଆରେ ମା, ଆରେ ମୁଁ ତୋତେ ଜନ୍ମ ଦେଇଥିଲି,
ବାପା,
ତୋ ବାହାଘର କଣ ମୁଁ କରେଇ ପାରିନଥାନ୍ତି ଯେ ତୁ ଶେଷରେ ଏତେ ବଡ ଗୋଟେ ହେଇ ପୁଣି ମତେ। ଆରେ ମୁଁ ଗରିବ ହେଇପାରେ, ଶାଗ ପଖାଳ ଖାଇ ବଞ୍ଚିପାରେ, ତୋର ମୋ ଉପରେ ଏତିକି ବିଶ୍ୱାସ ରହିଲେନି ରେ ମା। ଶେଷରେ ତୁ ତୋ ମନ ଇଚ୍ଛା ଯାହା ନାହିଁ ତା କରିଦେଲୁ, ମୋ ମୁଣ୍ଡଟାକୁ ତୁ ତଳକୁ କରିଦେଲୁ।
ବାପା, ତମେ ଯେ କଣ କହୁଛ ମୁଁ କିଛି ବୁଝିପାରୁନି। କିଏ ତମକୁ କୁକୁର କହିଲା? କିଏ ତମକୁ ଛୋଟ ଲୋକ କହିଲା? କିଏ ସେ ଲୋକ?
ସେଇ ପ୍ରତାପ ପଟ୍ଟନାୟକ। ଶୁଣିବୁ? ଖାଲି ସେତିକି ନୁହେଁ ମା, ଶୁଣିବୁ, ଶୁଣିବୁ ସେ ମତେ ଆଉ କଣ କହିଲା? ମୁଁ କାଳେ ମୋ ଝିଅର ଦେହ ବିକା ପଇସାରେ ମୋ ଘର ଚଳଉଛି, ମୁଁ କାଳେ ମୋ ଝିଅର ଦେହ ବିକା ପଇସାରେ ଔଷଧ ଖାଉଛି।
ମା, ଆରେ ତୋତେ କାଳେ ବୋହୂ କରି ଯେ ଘରକୁ ପଠେଇବି ବୋଲି ତମ ଦୁଇ ଜଣଙ୍କର ମିଳାମିଶା ହବାର ସୁଯୋଗ
ହେ ବାପା, ତମେ କହିଲ, ସେ ଯାହା କହିଲେ କଣ ସତ କହିଲେ?
ନାଇଁ ନାଇଁ ରେ ମା,
ତମେ କଣ ତମ ଝିଅର ଦେହ ବିକ୍ରି ପଇସାରେ ଘର ଚଳେଇବା ପାଇଁ ଟଙ୍କା ନଉଛ?
ନାଇଁ ରେ ମା, ନାଇଁ।
ତମେ କଣ ତମ ଝିଅର ଦେହ ବିକ୍ରି ପଇସାରେ ଔଷଧ ଖାଉଛ?
ଆରେ ସବୁ ମିଛ, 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 ଏସବୁ ମିଛରେ ମା, ଏସବୁ ମିଛ। ଆରେ ଏ ଘରଟାକୁ ଚଳେଇବା ପାଇଁ ତୁ ଯେ କେତେ କଷ୍ଟ ସହୁଛୁ ସେ କଥା ମତେ କଣ ଜଣାରେ ମା?
ବାପା,
ଆରେ ଦିନ ରାତି ତୁ ଔଷଧ ଟିକେ ପାଇଁ ଠୁଙ୍ଗା ତିଆରି କରୁଛୁ। ଏ ଘର ଚଳେଇବା ପାଇଁ ତୁ ରାତି ଦିନ ବସି ଟିଉସନ କରୁଛୁ। ହେଲେ ଆଜି ପର୍ଯ୍ୟନ୍ତ ତୁ କୌଣସି ଦିନ ସାଲିସ କରିପାରିନୁ ରେ ମା। ତୁ କେବଳ ଏ ଜୀବନ ସହିତ ସଂଗ୍ରାମ କରି ଚାଲିଛୁ ରେ ମା, ଜୀବନ ସହିତ କେବଳ ସଂଗ୍ରାମ କରି ଚାଲିଛୁ।
ତାହେଲେ ସବୁ ଜାଣି ଶୁଣି ନିଜ ଉପରେ ଅଭିମାନ କରି ତମ ଝିଅକୁ ତମେ ଅବିଶ୍ୱାସ କେମିତି କରୁଛ?
ମା, ମା, ନାଇଁ ମା, ନାଇଁ ରେ ମା, ନାଇଁ।
କେମିତି ତମେ ତମ ଝିଅକୁ ବିଶ୍ୱାସ କରିପାରିଲ? କୁହ ବାପା, କୁହ।
ଏ ମା, ଆରେ
କଣ ବାପା, କଣ କହିବା ପାଇଁ ଚାହୁଁଛନ୍ତି?
ଆରେ ମା, ଆରେ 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 ମୁଁ କେବେ ତୋତେ କୌଣସି ଦିନ କିଛି ମାଗୁନି। ଆଜି ଗୋଟେ ଦିନ ତୋତେ ଶେଷ ସମୟରେ ମାଗୁଛି। ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ ରେ ମା? ତୁ ଦେଇପାରିବୁ?
କୁହ ବାପା, କୁହ, ତମେ କଣ ମାଗିବାକୁ ଚାହୁଁଛ? କୁହ ବାପା, କୁହ।
ତାହେଲେ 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 ତୁ ମୁଣ୍ଡରେ ତୋ ହାତ ରଖି କହ, ତୁ ସେ ଚିନୁ ବାବୁ ସହିତ ଆଉ ମିଳାମିଶା କରିବୁ? ଏ ବୁଢାଟା ତତେ କାଟି ଭିକ ମାଗୁଛି।
ତୁମେ କାହିଁକି ମୋ ପାଖରେ କାନ୍ଦି ପକେଇଲେ?
ଉଷା,
କୁହନ୍ତୁ।
ଉଷା, ହେ ଉଷା, ଆରେ ଆମେ ପରା ବାମନ, କହିଲୁ ମା। ଆରେ ଗୋଟେ ବାମନ ହେଇ ଚାନ୍ଦ ଧରିବା କଣ ଆମ ଭାଗ୍ୟରେ ଅଛି? ଚାନ୍ଦ ଦେଖିବାଟା କେବଳ ଆମର ସାର ହବରେ ମା। ଉଷା, ହେ ଉଷା, ଆରେ ଆମେ ପରା ଗରିବ। ତୁ କହିଲୁ ମା, ଗୋଟେ ଗରିବ ଘରର ଝିଅ ସେ କଣ କେବେ ଗୋଟେ ବଡ ଲୋକ ଘରର ବୋହୂ ହେଇପାରିବ? ଉଷା, ଉଷା, ଉଷା।
ମଉସା, ମଉସା, ଆପଣ ଆମ ଘରକୁ କାହିଁକି ଯାଇଥିଲେ? ଡାଡି ଆପଣଙ୍କୁ କଣ କହିଲେ ଯେ ଆପଣ ସାଙ୍ଗେ ସାଙ୍ଗେ ଚାଲିଆସିଲେ? କଣ ହେଇଛି ମଉସା? ମଉସା, ମଉସା ଏମିତି କାନ୍ଦି କାନ୍ଦି ଚାଲିଗଲେ, ଆଉ ତୁ ବି ଏମିତି ଚୁପଚାପ ଠିଆ ହେଇଛୁ, କଣ ହେଇଛି କଣ?
କିଛି ହେଇନି ଚିନୁ, ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନ ସହିତ ସଂଗ୍ରାମ କରି ଆସୁଛି, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ମୋ ଜୀବନ ସହିତ ସାଲିସ କରିଦେଲି, ସାଲିସ କରିଦେଲି ଯେ ଆଉ ମୁଁ ମୋ ଜୀବନରେ କେବେ ସଂଗ୍ରାମ କରିବି, କେବେ ମୁଁ ସଂଗ୍ରାମ କରିବି।
ନା ଉଷା ନା, ଜୀବନ ସହ ସାଲିସ କରି ଏ ସମାଜରେ ବଞ୍ଚିବା ଅପେକ୍ଷା ବରଂ ଗୋଟେ ଡାଇନୋସର ଭଳି ବଞ୍ଚିବା ଭଲ। ଖାଲି ମୁଁ ଜାଣିପାରୁନି କଣ ପାଇଁ ତମେ ଏମିତି କହୁଛ।
ଏ ଚିନୁ ଭାଇ, ଆଜି ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
କଥା? ହଁ ଉଷା, କହ, କଣ କହିବୁ କହ।
ତମକୁ ପ୍ରଥମେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ହବ।
ମୁଣ୍ଡ ଛୁଇଁ ନିୟମ କରିବାକୁ ହବ? ଏତେ ବଡ଼ ଜିନିଷ ମାଗିବୁ ତୁ, ମୁଣ୍ଡ ଛୁଇଁବାକୁ ପଡ଼ିବ? କଣ ମୋ ଉପରେ ତୋର ବିଶ୍ୱାସ ରହୁନି?
ନା, ବିଶ୍ୱାସ ନାହିଁ, କାହିଁକି ନା ମୁଁ ବିରାଟ ବଡ ଜିନିଷ ମାଗିବି ତ, ସେଥିପାଇଁ ମୋର ତମ ଉପରେ ବିଶ୍ୱାସ ନାହିଁ।
ଠିକ ଅଛି, ଠିକ ଅଛି, ଯଦି ତୁ ମୋ ଉପରେ ଅବିଶ୍ୱାସ କରୁଛୁ, ମୁଁ ତ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା କହିବୁ ମୁଁ ନିଶ୍ଚୟ ତୋ କଥା ରଖିବି।
ତମେ ମୋ ମୁଣ୍ଡ
କହ, କହ କହ।
ତମେ ତମେ ତମେ
କହ କହ କହ।
ତମେ ମତେ ଭୁଲି ଯାଅ।
ଏ ଉଷା, ତୁ ଏମିତି କଥା କହନି ରେ। ପିଣ୍ଡ ଠାରୁ ପ୍ରାଣକୁ କଣ ଅଲଗା କରାଯାଇପାରେ?
ଚିନୁ ଭାଇ,
ଦୀପ ଠାରୁ ଶିଖାକୁ କଣ ଅଲଗା କରାଯାଇପାରେ?
ଚିନୁ ଭାଇ,
ଚନ୍ଦ୍ରର ଆକର୍ଷଣ ଠାରୁ କଳିକି କଣ ଦୂରେଇ ଦିଆଯାଇପାରେ?
ଚିନୁ ଭାଇ,
ଆରେ ସେଇଟା ଯଦି ନା, ଏଇଟା କେମିତି ହଁ? କେମିତି ତୋ ମୋ ଭିତରେ ପାଟିରେ ଦିଆହବ? କେମିତି?
ଚିନୁ ଭାଇ, ହବ, କାରଣ ତମ ଭଳି ପ୍ରାଣର ପିଣ୍ଡ ମୁଁ ହେଇପାରିବି,
ଉଷା,
ତମ ଭଳି ଦୀପକୁ ଧରିଲା ଭଳି ଶିଖା ମୁଁ ନୁହେଁ, ତମ ଭଳି ଧୂପର ବାହକ ମୁଁ ହେଇପାରିବିନି।
ଉଷା,
ଏ ଚିନୁ ଭାଇ, ତମେ ଚନ୍ଦ୍ର ହେଇପାର, କିନ୍ତୁ ମୁଁ ଧୂପ ହେଇପାରିବିନି, ପାରିବିନି,
ଆରେ କାହିଁକି ହେଇପାରିବୁନି ତୁ?
କାରଣ ମୁଁ ଗୋଟିଏ ବଣ ମଲ୍ଲୀ, ବଣରେ ଫୁଟି ଝଡ଼ି ପଡ଼ିବା ମୋର ଧର୍ମ। ତମ ଭଳି ଦେବତା ପୂଜାରେ ଲାଗିବା ମୋ ଭାଗ୍ୟରେ ନାହିଁ।
ଉଷା, ଉଷା,
ହେ ଚିନୁ ଭାଇ, ତମେ ହଉଛ ଗୋଟେ ଉଚ୍ଚ ପାହାଚର ମଣିଷ, ମୁଁ ହଉଛି ଜଣେ ଗରିବ ଘରର ଝିଅ। ତମ ଭଳି ଗୋଟେ ସମ୍ଭ୍ରାନ୍ତ ବଂଶର ବୋହୂ ହେଲା ଭଳି ଭାଗ୍ୟ ମୋର ନାହିଁ। ହେ ଚିନୁ ଭାଇ, ବାମନ ହେଇ ଚାନ୍ଦକୁ ହାତ ବଢେଇ ଲୋକ ହସା ହବାକୁ ସିନା ପଡିଥାଏ, କିନ୍ତୁ ସେ ଚାନ୍ଦକୁ କେବେ ବି ଧରି ହୁଏ ନା।
ଉଷା।
ହେ ଚିନୁ ଭାଇ, ତମକୁ ମୋର, ତମେ କେବେ ବି ଆମ ଘରକୁ ଆସିବନି, ତମେ ଏଠୁ ଚାଲିଯାଅ, ଚାଲିଯାଅ। ତମକୁ ତମ ଭଲ ପାଇବାର ରାଣ।
ଯାଉଛି ଉଷା, ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି, ତୁ ସିନା ରାଣ ନିୟମ ପକେଇ ତୋତେ ବିଦା କରିଦେଲୁ, କିନ୍ତୁ ମୁଁ ଘର ଛାଡ଼ି ଦେଇପାରେ, ମନ ସମ୍ପତ୍ତି ତ୍ୟାଗ କରିଦେଇପାରେ, ହେଲେ ସତ କହୁଛି ଉଷା, ତୋତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଏଇ ନିଅନ୍ତୁ ଆପଣଙ୍କ ରିସିପ୍ଟ।
ମାନେ ଆପଣ
ହଁ, ମୁଁ ଆପଣଙ୍କ କଲେଜ ଡ୍ୟୁ ଭରି ଦେଇଛି। କାହିଁ, ମୁଁ କ'ଣ ଭୁଲ କରିଛି? ଆରେ, ଯଦି ଆପଣ ଭାବୁଥାନ୍ତି ମୁଁ କିଛି ଭୁଲ କରିଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ।
ଦେଖନ୍ତୁ, ଆପଣ ତ କିଛି ଭୁଲ କରିନାହାନ୍ତି। ମୁଁ ଆପଣଙ୍କୁ କାହିଁକି କ୍ଷମା କରିବି କହିଲେ? ହେଲେ ଆପଣ ମୋ ପାଇଁ ଏତେ ଗୁଡ଼ାଏ ଟଙ୍କା।
ଆରେ, ଆପଣ ମୋତେ ପର ବୋଲି କାହିଁ ଭାବୁଛନ୍ତି? ଧରି ନିଅନ୍ତୁ ମୁଁ ଆପଣଙ୍କର ଜଣେ ନିଜର। ଆରେ, କିଛି ନହେଲେ ବି ଜଣେ ବନ୍ଧୁ ବୋଲି ଭାବି ନିଅନ୍ତୁ। ଆଉ ମୁଁ ଚାହେଁ ଆମର ଏ ବନ୍ଧୁତ୍ୱ ସବୁଦିନ ପାଇଁ ରହୁ। ମମି ମୋର ଘରେ ଏକୁଟିଆ। ଆପଣଙ୍କ କଥା ମୁଁ ମମି କହୁଥିଲି, ମତେ ଅନେକ ଥର କହିଲେଣି ଆପଣଙ୍କୁ ନେବା ପାଇଁ।
ଆପଣଙ୍କ ମମି ଘରେ ଏକୁଟିଆ, ହେଲେ ଆପଣଙ୍କ ଡାଡି?
ମୋ ଡାଡି କିଛି ମାସ ତଳେ ଆମକୁ ପର କରିଦେଇ ଆରପାରିକୁ ଚାଲିଗଲେ।
ସନ୍ତୋଷ ବାବୁ।
ଆଉ ମମି ବୁଢ଼ୀ ହେଇଗଲେଣି। ତାପରେ ବି ମୋର ଭରସା ପାଉନି, ସେ ବି କେତେବେଳେ ଆମକୁ ପର କରିଦେଇ ଆରପାରିକୁ ଚାଲିଯିବ। ଆଉ କାମ ଧନ୍ଦା ବି କରିପାରୁନି, ସବୁବେଳେ ମୋ ସହିତ ଖାଲି ଝଗଡ଼ା କରୁଛି, ଝଗଡ଼ା।
ଝଗଡ଼ା କରୁଛନ୍ତି, କିନ୍ତୁ କାହିଁକି?
ତାର ଏକା ଜିଦ୍, ତୁ ବାହା ହ।
ସେଟା ଠିକ କହୁଛନ୍ତି। ସେ ବୁଢୀ ହେଇଗଲେଣି, ଘରର କାମଧାମ ଏକାକୀ କରିପାରୁନାହାନ୍ତି। ତା ଛଡା ବାହାଘର ପରେ ତମେ ଗୋଟେ ବନ୍ଧୁ ପାଇଯିବ, ଆଉ ମମିକୁ ଘର କାମରୁ ରେଷ୍ଟ ମିଳିଯିବ।
ଆରେ, ଅବଶ୍ୟ କଥାଟା ଠିକ ଯେ, ହେଲେ ମୁଁ ଚାହୁଁଛି ଏମିତି ଗୋଟିଏ ଝିଅ ଯେମିତି ଆପଣ। ନା ମତେ ମିଳୁଛି ନା ମୁଁ ବାହା ହେଇପାରୁଛି। ଆଉ ଛାଡ଼ନ୍ତୁ ସେ କଥା। ଆଚ୍ଛା, ଆପଣ କହିଲେ ଆମ ଘରକୁ ଯିବେ କି ନାହିଁ?
କୁଆଡ଼େ ଯିବି? ଆପଣଙ୍କ ଘରକୁ? କିନ୍ତୁ କାହିଁକି?
ଆରେ, ସବୁ କାହିଁକିର ଉତ୍ତର ଯିବା ନାହିଁ, କିନ୍ତୁ ଏ କାହିଁକିର ଉତ୍ତର ମୁଁ ଏତିକି କହିବି, ଆପଣଙ୍କ କଥା ମୋ ମମିକୁ କହିଲା ଦିନଠୁ ସେ ଆପଣଙ୍କୁ ଦେଖିବା ପାଇଁ ପୁରା ବ୍ୟାକୁଳ। ମୋ ହାତରେ ନିମନ୍ତ୍ରଣ ମଧ୍ୟ ଦେଇଛି। କଣ ଆପଣ ଯିବେ ନା ନାହିଁ?
ଆପଣଙ୍କର ମମି ଯେତେବେଳେ ନିମନ୍ତ୍ରଣ ଦେଇଛନ୍ତି, ତାହେଲେ ମତେ ଯିବାକୁ ତ ପଡିବ ନିଶ୍ଚୟ। ନଗଲେ ମମି ଖରାପ ଭାବିବେନି। ଗୋଟେ କାମ କରନ୍ତୁ, ବର୍ତ୍ତମାନ 11ଟା ବାଜିଛି, ଠିକ 12:30ରେ ଆପଣ ଆସନ୍ତୁ। ମୋର କିଛି ଅର୍ଜେଣ୍ଟ କାମ ଅଛି, ମୁଁ ତାକୁ କମ୍ପ୍ଲିଟ କରିଦେଇଛି।
ଆରେ, ମୋର ବି ମଧ୍ୟ କାମ ଅଛି। ମୋ କ୍ଲିନିକ୍ ଟାଇମ୍ ହେଇଗଲାଣି, ତାହେଲେ ମୁଁ ଆସୁଛି। ଠିକ୍ 12:30ରେ ମୁଁ ଆସି ଆପଣଙ୍କ ହଷ୍ଟେଲ ଗେଟ୍ ପାଖରେ ପହଞ୍ଚିବି।
ଓକେ।
ବାଏ।
ସନ୍ତୋଷ ବାବୁ କଣ କହିଲେ?
ଇଏ ଆମ ବର୍ଷା ମା କି?
ମଉସା, ନମସ୍କାର। ଆପଣ?
ନମସ୍କାର, ନମସ୍କାର। ଏଇ ପରିପ୍ରେକ୍ଷୀରେ ଏ ମେଡିକାଲରେ ଟିକେ କାମ ଥିଲା ମା, ମୁଁ ସେଇଥିପାଇଁ ଆସିଥିଲି। ଆଉ କଣ ମା, ସବୁ ଭଲ ତ? ଆଉ କଣ ପାଠ ପଢା ପଢି ସରିଲାଣି?
ନାଇଁ ମଉସା, ଆଉ ଅଳ୍ପ ଦିନ ପରେ ମୋ ପରୀକ୍ଷା।
ବୁଝିଲୁ ମା ବର୍ଷା, ତୁ ହଉଛୁ ଆମ ଗାଁର ଗର୍ବ, ମାନେ ଦି ଖଣ୍ଡି ଗାଁର, ସାନ ବଡ ଗୋପାଳପୁର ଦି ଖଣ୍ଡି ଗାଁର ଗର୍ବ। ଆରେ ଗୋପାଳପୁର ଗର୍ବ କଣ ବା, ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ। ଆରେ ଜିଲ୍ଲାର ଗର୍ବ କଣ, ତୁ ଆମ ଓଡ଼ିଶାର ଗର୍ବ ଲୋ ମା।
ଆଇ ସବୁ ସେଇ ଠାକୁରଙ୍କ ଦୟାରୁ।
ହଁ, ଠାକୁରଙ୍କ ଇଚ୍ଛା ମା। ଆଚ୍ଛା ମା, ବୁଝିଲୁ ମା, ଇଏ ଏହି ପରିପ୍ରେକ୍ଷୀରେ ତୁ ତ ଏଥର ରୋଜଗାର କରିବୁ ପାରିବୁ, ତାର ସୁଧ ମୂଳ ଟଙ୍କା ସହିତ ସବୁ ଫେରେଇ ଦବ। ଏ ଏହି ପରିପ୍ରେକ୍ଷୀରେ ତୁ ମା କଣ ଭାବୁଛୁ? ଏ କେଇଟା ଟଙ୍କା ପାଇଁ କଣ ତୋ ଜୀବନଟାକୁ ନଷ୍ଟ କରିଦବୁ ନା କଣ? ତୋ ମାନ ସମ୍ମାନ କଣ ସବୁ ମୁଣ୍ଡ ତଳକୁ କରିଦବୁ ନା କଣ ମା? ଏହି ପରିପ୍ରେକ୍ଷୀରେ କଥାଟା କାହିଁକି ମତେ ଆଦୌ ଭଲ ଲାଗୁନି। ବୁଝିଲୁ ମା, ତୋ ସାଙ୍ଗରେ ତ ଅନେକ ଡାକ୍ତରୀ ପିଲା ପାଠ ପଢୁଥିବେ, ଏ ସେଇମାନଙ୍କ ଭିତରୁ ଗୋଟା ଭଲ ପିଲା ଦେଖି ବାହା ହୋଇ ପଡେ ମା। ଦେଖିବୁ ତୋ ଜୀବନ କେତେ ସୁଖମୟ ହବ ରେ ମା, ସୁଖମୟ ହବ। ଏଇ ପରିପ୍ରେକ୍ଷୀରେ ମତେ କିଛି ଖରାପ ଭାବିବୁ ନା ଲୋ ମା, ମତେ ଯାହା ଭଲ ଲାଗିଲା ମୁଁ କହିଦେଲି। ଆଉ ମୁଁ ଆସୁଛି ମା, ଯାହା ଭଲ ଭାବିବୁ ସେଇଆ କରିବୁ।
ଅଜୁ ଭାଇଙ୍କୁ ବାହାରେ ମୁଁ ମୋ ସାଙ୍ଗସାଥି ମାନଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ମୋ ସମ୍ମାନ। ଅନାମ ମଉସା କଣ କହିଗଲେ? ମୋ ଡାକ୍ତର ସାଙ୍ଗସାଥି ମାନଙ୍କ ମଧ୍ୟରୁ ମୁଁ ଗୋଟେ ଭଲ ପିଲା ଦେଖି ବାହା ହେଇଯିବି। ହେଲେ
ହୁଣ୍ଡାଟାକୁ ବାହା ହେଇକି ତୋ ଜୀବନଟାକୁ ନଷ୍ଟ କରିଦେବୁ ନା କଣ?
ନାଇଁ, ହେଲେ ସନ୍ତୋଷ ବାବୁ କଣ କହିଗଲେ?
ମୁଁ ଚାହେଁ ଏମିତି ଗୋଟିଏ ଝିଅ ଯେମିତି ଆପଣ, ନା ମତେ ମିଳୁଛି ନା ମୁଁ ବାହା ହେଇପାରୁଛି।
ହୁଣ୍ଡା ଆଉ ମୂର୍ଖଟାକୁ ବାହା ହେଇ ତୁ ଏ ବନ୍ଧୁ ମହଲରେ ମୁଣ୍ଡ ଟେକି ବାଟ ଚାଲି ପାରିବୁ ତ?
ମୁଁ ଚାହେଁ ଏମିତି ଗୋଟିଏ ଝିଅ ଯେମିତି ଆପଣ, ନା ମତେ ମିଳୁଛି ନା ମୁଁ ବାହା ହେଇପାରୁଛି।
ଯା, ତମେ ନା ଆରେ ଇଏ।
ତୁ ରେ, ତୁ ରେ, ତୁ ରେ, ଓ ତୁ ରେ।
ତୁ ଟିକେ ଫ୍ରି ହେଇଯାଉନୁ, ଏ ମୋଟା ଖାଟାର ପିଲା ହେଇଛୁ, ଆଉ ଟିକେ ଫ୍ରି ହେଇଯା।
କେମିତି ହେବି ଯେ?
ଆଉ ଶୁଣୁ, ମୁଁ ଯୋଉ ପ୍ରକାର ନାଚ ନାଚୁଛି ତୁ ସେଇଆକୁ ଲକ୍ଷ୍ୟ କରି ନାଚିବୁ। ଆଗ ଓଡ଼ିଶାର ସଂସ୍କୃତ ଓଡ଼ିଶୀ ଗୀତ ଟିକେ ପକେଇଦବା। ହଉ, ଓଡ଼ିଶା ଟା ଧେରେ କେତେ କହିଦଉଛୁ ନା ହବ ତ?
ହବ।
ହଉ, ଅଷ୍ଟମୀ ଆଡକୁ ଟିକେ ଯିବା। ବୁଝିଲୁ ଫୁଲ, ଇଏ ତତେ ଆଉ ଟିକେ ଫ୍ରି ହବା ପାଇଁ ପଡିବ। ଇଏ ଖାଉଛୁ କଣ?
ଆହୁରି ଫ୍ରି ହେବି।
ହଁ, ତୁ ଆଉ ଟିକେ ଫ୍ରି ହେଇଯା, ଦେଖିବୁ ତୋ ନୃତ୍ୟରେ ଏଲିନା, ଦୀପିକା ସବୁ ଫିକା ପଡିଯିବେ। ଆଉ ଇଏ ଓଡିଆ ହିରୋଇନ କଥା ତ ଛାଡ଼।
ସତରେ ବିଦେଶୀ ଭାଇ, ତମେ ସତ କହୁଛ?
ହଁ। ହଁ।
ତାହେଲେ ମତେ ଯେତେ କଷ୍ଟ ହଉନା କାହିଁକି ମୁଁ ନାଚ ଶିଖିବି। ଆଉ ନାଚ ଶିଖି ସାରିଲା ପରେ ମୋ ବାପାଙ୍କୁ କହି ଯେମିତି ହଉ ବି ଗୋଟେ ଫିଲ୍ମ ତିଆରି କରିବି। ନା କଣ କହୁଛ ବିଦେଶୀ ଭାଇ?
ଫୁଲ, ତୁ ଜମା ବ୍ୟସ୍ତ ହନା। ଇଏ ସବୁ ପ୍ରକାର ନାଚ ଗୁଡାକ ମନ ଧ୍ୟାନ ଦେଇ ଟିକେ ଶିଖିଯା।
ହଁ।
ଇଏ ତାପରେ ତ ବାପା ତ ମତେ ଛାଇଁ ଛାଇଁ କରି କହିବେ।
ବିଦେଶୀ ଭାଇ।
ଫୁଲ।
ହଁ।
ହଉ ଶୁଣ ଫୁଲ, ଇଏ ଓଡ଼ିଶୀ ତ ସଇଲା, ଆଉ କଣ ଟିକେ ନାଚିଥାନ୍ତୁ କି?
ଆଉ କଣ ଶିଖାଉନା, ଆହୁରି ପ୍ରାକ୍ଟିସ ହେଇଯିବ।
ହଁ, ଶୁଣୁ, ଇଏ ତୋ ବାପା ତ ଜାଣିଛୁ।
ଆଲୋ ଫୁଲ, ଆଲୋ ଏ ଫୁଲ।
କଣ ହେଲା?
କଣ ଫୁଲ, ଇଏ ତ
ଫୁଲ ଲୋ ଫୁଲ।
ଫୁଲ,
ଫୁଲ କିଲୋ।
ଏ ଫୁଲ, ଇଏ ତୋ ବାପା ଆସିଗଲା ନା କଣ?
ଆରେ ସିଏ ଆସନ୍ତୁ, ତମେ କାହିଁକି ଏମିତି ଛାନିଆ ହଉଛ ଯେ?
ଏ ଫୁଲ, ଶୁଣିଲ ତୋ ବାପା କଥା? ଇଏ ବହୁ କଷ୍ଟ ତତେ ନାଚ ଶିଖା ପାଇଁ ଏଠି ପଠେଇଥିଲା। ଇଏ ଶଳା ବୁଢା କହିଥିଲା ଇଏ ମୁଁ ଘରେ ନଥିଲା ବେଳେ ଜମା ଆସିବୁ ନା ବୋଲି। ଇଏ ଏଇନେ ଯଦି ମତେ ଦେଖିଦବ ପୁରା ଟ୍ୟୁସନ ପୁରା ବନ୍ଦ କରିଦବ।
ହଁ, ତାହେଲେ ଆମେ କଣ କରିବା?
ଏ ଫୁଲ, ଫୁଲ, ଶୁଣ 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 ଫୁଲ, ଶୁଣ।
କଣ କରିବା? କଣ କରିବା? କଣ କରିବା? ଯିବି।
ଫୁଲ, ଏ ତୁ ଏଇଠି ନାଚ ପ୍ରାକ୍ଟିସ କରୁଥା, ଇଏ ମୁଁ ତମ ବାରି ପଛ ପଟ ପାଚେରୀ ଦେଇକି ବାରିକି ପଳେଇ ଯାଉଛି।
କହୁନ। ହଁ ହଁ,
ଇଏ ତୋ ବାପା ଆସିଲା ପରେ ମୁଁ ଆସିବି। ଆଉ ତୋ ବାପା ଜାଣିବେ ତ ମୁଁ ଆଗତୁରା ଆସି ତୋ ବାପା ପରେ ଆଇଛି। ଆଉ ନାଚୁତା ନାଚୁତା, ମୁଁ ଆସିବି।
ବଢିଆ ବଢିଆ। ହଁ ହଁ ହଁ, ଯାଅ ଯାଅ ଯାଅ। ଆମ ବାଡ଼ି ପଟରେ ବହୁତ ବିଛୁଆତି ଗଛ, ଟିକେ ହୁସିଆରରେ ଯିବ କି?
ଏହି ପରିପ୍ରେକ୍ଷୀରେ ତୋର ଏତେ ଭାଇ କୋଉଠୁ ଆଇଲେ ବେ?
ବାପା।
ବାପା।
ଏ ସେମାନେ କଣ ମୋ ନିଜ ଭାଇ କି?
ଆଉ କି ଭାଇ ବା?
ସେମାନେ ପରା ମୋ ଧରମ ଭାଇ।
ଆରେ ଧରମ ଭାଇ ନା ଡଙ୍ଗା ଉଡା ଭାଇ?
ଲୋ ବୋଉଲୋ, ମଉସା ନମସ୍କାର।
ଏଇ ଶଳା, କଣ ଏମିତି ଅସିଲା ଯାଉଛି? ଏଇ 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 ଏଇ,
ମଉସା, ଏ ମଉସା, ଭୁଲରେ ତମ ବାରି ବୃକ୍ଷ ଦି ଖଣ୍ଡ ପଶିଗଲି ତ, ଏ ସେଥିପାଇଁ ଥଣ୍ଡା ଥଣ୍ଡା ବୋଉଲୋ।
ଆରେ ତୋର କଣ ଶଳା କୋଳ ଯାଦୁ ହେଇଛି ନା କଣ ବେ? ଶଳା କଣ ଏତେ ସାରିକିରି ଡାକୁଛୁ?
ନାଇଁ ମଉସା, ଯାଦୁ କି ଫାଦୁ ହେଇନି।
ଆଉ
ଏ ତମ ବାରି ବୃକ୍ଷ ଟିକେ ପଶିଗଲେ, ସେଇ
ଇଏ ଶଳା ଯାଦୁଆଟାରେ, ଇଏ ବାପ, ଇଏ ଯାଦୁଆଟା ଭାରି ଡିଆଁ ଲୋକରେ ମା। ଇଏ ସନ୍ଧ୍ୟାବେଳ ଟିଉସନ ବନ୍ଦ କରିବାକୁ ପଡିବ ରେ।
ଏ ନାଇଁ ମଉସା, ଏ ମୋ ଦ୍ୱାରା ଯାଦୁ କି ଫାଦୁ ହେଇନି।
ଆଁ? ଆଉ
ଏ ଟ୍ୟୁସନ କାଇଁ? ସନ୍ଧ୍ୟାବେଳେ ଟ୍ୟୁସନଟା ଭାରି ଉପଯୁକ୍ତ ସମୟ ମଉସା, ଏ ଭାରି ଭଲ ସମୟ ମଉସା।
ହଁ
ହେଲେ ତମ ଘରେ ତ ବଡ ବଡ ଆଲୁଅ ଲାଗିଛି, ଆଉ ଅସୁବିଧା କୋଉଠି ରହିଲା?
ଆହା ଲୋ ମୋ ବିଦେଶୀ ଭାଇ, କେତେ କଷ୍ଟ ପାଇଲାଣି।
ଚୁପ୍ ଚୁପ୍, ଏ ଫୁଲ ଶଳା ଚୁମ୍ବକ ତ ଖାଲି ଟାଣି ଟାଣି ହେଇଯାଉଛି ଆଉ। ଏଇ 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 ଶଳା, ଏଇ ଆଜି ଠାରୁ ଶଳା ସନ୍ଧ୍ୟାବେଳ ଟ୍ୟୁସନ ବନ୍ଦ। ଆଜି ତୁ ଶଳା ମୋ ବାଡ଼ିରେ ପଶିଗଲୁ, ଶଳା କାଲି ତୁ ଆଉ କୋଉଠି ଘୁସି ହେଇଯିବୁ।
ନାଇଁ ମଉସା, କୋଉଠି ବାଜିବିନି, ମତେ ଟିକେ ବିଶ୍ୱାସ କର।
ଆଉ ବିଶ୍ୱାସ ତତେ କରିବି ଆରେ ଏ ମୁଗୁରା।
ବାପା, ବାପା ମୋ, ମୁଁ ଦେଖୁଛି ଆଜି ଆସିଲା ବେଳଠୁ ଖାଲି ବିରୁଡ଼ି ମାରିଲା ଭଳିଆ ଫଁ ଫଁ ହଉଛ, କଣ ହେଇଛି ଯେ?
ଏ କିଛି ହେଇନି ମା, ତୁ ସେ କଥା ମତେ ମନେ ପକେଇ ଦେ ନା ଲୋ ମା। ମୁଁ ଏ ମହିମା ଷ୍ଟଲରୁ ଚା ପିଇକିରି ରାଜଘର ପୋଲ ଆଡକୁ ଯାଉଥିଲି, ଶଳା ସେ ଲୋକଟା ମୋ ବେକରେ ଗାମୁଛା ପକେଇ ଶଳା ଘୋଷାରି ଘୋଷାରି ସେ ରାଜଘର ତହସିଲଦାରକୁ ଦେଇ ଯୋଉ ମାଡ଼ ଲୋ ବାପା।
ମାଇଲା ମୋ ମଉସାକୁ କିଏ ମାଇଲା? କୋଉ ଶଳା କି ମାଇଲା?
ଆରେ ଇଏ ଶଳାଟା କଣ ଏମିତି ହଉଛି?
ଛାଡ଼ିବିନି ଶଳାକୁ ଆଜି, ମାରିଦେବି ଶଳାକୁ ଆଜି, ଛାଡ଼ିବିନି ଶଳାକୁ। ମାରି ଇଏ ଛାଡ଼ିବିନି ଶଳାକୁ, ଇଏ ମାରିଦେବି ଶଳାକୁ, ମାରିଦେବି ଶଳାକୁ ଆଜି, ଛାଡ଼ିବିନି ଶଳାକୁ, ଛାଡ଼ିବିନି ଶଳାକୁ।
ଏଇ ତତେ ଧରିଛି ନା ତୁ ଛାଁ ଛାଁ ଖାଲି ସାରିଦେ ଭାବୁଛୁ ଶଳା ମର।
ସତରେ ମତେ କେହି ଧରିନାହାନ୍ତି? ଇଏ ମତେ ତ କେହି ଧରିନାହାନ୍ତି,
ନା।
ଇଏ ମତେ ତ କେହି ଧରିନାହାନ୍ତି, ଇଏ ମତେ ତ କେହି ଧରିନାହାନ୍ତି। ହଉ ଛାଡ଼। ବୁଝିଲ ମଉସା, ତମ ବେକରେ ସେ ଗାମୁଛା ପକେଇଲା ଆଉ ଚାପଡ଼ା ମାରିଲା, ମୁଁ ଜମା ଧୈର୍ଯ୍ୟ ଧରି ରହିପାରିଲି ନା ମଉସା।
ଶଳା ଯଦି ଧୈର୍ଯ୍ୟ ଧରି ରହିପାରିଲୁ, ଶଳା ମୁଣ୍ଡଟାକୁ ପିଟି ଦେଲୁ ନା ଶଳା ପିଣ୍ଡା ଉପରେ। ତୁ ଶଳା ମୋର କିଏ କି?
ଏଇ ଅନାମ।
ଆରେ କଣ ନାଁ ଧରି ଡାକିଲୁ ମ?
ଏ ନାଇଁ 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 ମଉସା, ତମକୁ ଡାକୁଥିଲି ମତେ ଅନେଇବା ପାଇଁ।
ଏ କଣ ପାଇଁ ବା? ହଁ, ଏ କଣ ପାଇଁ ବା?
ମଉସା, ଏ ମତେ ଟିକେ ଅନାମ। ଓ ହୋ, ମତେ ଟିକେ ଅନାମ।
ଏତେ ଠକୁରେଇ କଣ ହଉଛୁ ବା, କହୁନୁ କଣ ପାଇଁ?
ମଉସା, ଇଏ ମୁଁ ତମର କଣ ହେବି ଜାଣିପାରୁନ?
ହଁ, ନା ବା,
ମୁଁ ତମର କଣ ହେବି ଜାଣିପାରୁନ?
ନା ବା, ମୁଁ
ମଉସା, ମୁଁ ତମର କଣ ହେବି ଜାଣିପାରୁନ?
ନା ବା।
ତାହେଲେ ମଉସା ମୋ ପାଟିରୁ ଶୁଣିବା ପାଇଁ ବୋଧେ ଚାହୁଁଛ। ଆଉ ସତରେ କହିବି, ସତରେ କହିବି, ଇଏ ମୁଁ ତମର ଯାହା ହେବି, ଇଏ ଗୋପାଳପୁର ଆଉ ତା ହେଇପାରିବନି ତମ।
ହଁ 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 ହଁ, ଜାଣିଲୁ କଣ? ତୁ ତ ଭଲ
ହେଇଗଲେ ମତେ ନାକେଦମ କରିଦିଏ। ଆଉ ଆଜି 2 ମାସ ପରେ ଆସିଛି। ହେ ଭଗବାନ, ରକ୍ଷା କର ପ୍ରଭୁ। ଏଇନା ଆସି ପହଞ୍ଚିଯିବ, ପ୍ରଶ୍ନ ପରେ ପ୍ରଶ୍ନ, କେତେ କଥା ପଚାରିବ, ଟଙ୍କା ଫେରେଇ ଦବ ଆଉ ଏଠିକି ଆସିବାକୁ ମନା କରିବ। ହେ ଭଗବାନ, ରକ୍ଷା କର ପ୍ରଭୁ।
କୁଆଡେ ଆସିଛ ତମେ? ମତେ କାହିଁକି ଡାକିଲ?
ମୁଁ କାନ ଧରୁଛି ଲୋ, ମୋର ଆସିବାକୁ ଡେରି ହେଇଗଲା ଟିକେ, ମୋର ଭୁଲ ହେଇଯାଇଛି। ଏଇ ଦେଖ, ତୁ ଅଭିମାନରେ ମୋ ପାଖକୁ ଚିଠି ଦେଲୁନି। ଆଗତର ଯୋଉ ଚିଠି ଦେଇଥିଲୁ, ସେ ଚିଠିକି ମୁଁ ହଜାର ଥର ପଢିଛି। ତୋ କଥା ମନେ ପଡ଼ିଲେ ମୋ ମନଟା ଭାରି ଡହଳ ବିକଳ ହୁଏ। ହଉ, ଏ ଚିଠିଟାକୁ ପଢି ମୋ ମନକୁ ମୁଁ ବୁଝେଇ ଦିଏ। ଆଉ ଆଜି ଟିକେ ଡେରି ହେଇଗଲା ବୋଲି ତୁ ଅଭିମାନ ଲେଖିଛୁ ଏଠିକି ଆସିବନି କି ଟଙ୍କା ଦରକାର ନାହିଁ। ଏତେ ରାଗ କୋଉଦିନ ହେଲା?
ସେ ବାଜ୍ୟ କଥା ବନ୍ଦ କର। ସେ ଚିଠିରେ ମୁଁ ଅଭିମାନରେ ଲେଖିନି, ମୁଁ ସତରେ ଲେଖିଛି। ତମେ ଏଠିକି ଆଉ ଆସିବା ଦରକାର ନାହିଁ। ତମର ଟଙ୍କା ଖୁବ ଶୀଘ୍ର ମୁଁ ପରିଶୋଧ କରିଦେବି।
ବୋପାଲ ରାଗ, ଆଉ ରାଗ ଟିକେ ଶାନ୍ତି କର। ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ କଣ ଆଣିଛି। ତୋ ଚିତଉ ପିଠାକୁ ଭଲ ପାଉ ବୋଲି ମୂଷା ପାଇଁ ତୋ ପାଇଁ ଚିତଉ ଆଣିଛି।
ନା, ସେ ପିଠା ଫିଠା ମୋର କିଛି ବି ଦରକାର ନାହିଁ। କିଛି ଖାଇପାରିବିନି ମୁଁ।
ବର୍ଷା, ତତେ ମୋର ଆଡୁ ଲୋ ବର୍ଷା। ମୁଁ କଣ କରିବି କହିଲୁ? ଆରଥର ଯୋଉ ଟଙ୍କା ଆଣିଥିଲି ତାକୁ ସୁଝୁ ସୁଝୁ ଏତେ ଦିନ ଡେରି ହେଇଗଲା। ତୁ ତ ବୋଉ କଥା ଜାଣିଛୁ, ଦିନରେ କୋଉଠି ଟିକେ ଶାନ୍ତିରେ ବସେଇ ଦବନି, ଯାହା ଖାଲି ରାତିରେ କାମ କରି ଟଙ୍କା ସୁଝିବା କଥା। ସେଥିପାଇଁ ଡେରି ହେଇଗଲା। ଆଉ ଟିକେ ଡେରି ହେଇଗଲା ବୋଲି ତୁ ଲେଖିଛୁ ଏଠିକି ଆସିବନି କି ଟଙ୍କା ମୋର ଦରକାର ନାହିଁ। ଏଇ ଦେଖ, ମୁଁ କାନ ଧରି ଉଲ ପଶଉଛି। ଏ ଭୁଲ ମୋର ଆଉ କେବେ ହବନି। ଏ ମୁଁ ତତେ ଟିକେ ଚିତଉ ପିଠା ଖୋଇଦେ।
ଥରେ ପରେ କହିଲି, ସେ ପିଠା କି ଟଙ୍କା ମୋର କିଛି ବି ଦରକାର ନାହିଁ। ତମର ସେ ଟଙ୍କା ମୋର କିଛି ବି ଦରକାର ନାହିଁ। ଚାଲିଯାଅ, ଚାଲିଯାଅ ଏଠାରୁ। ଆଉ ତମକୁ କେବେ ବି ମୁଁ ଯେମିତି ଏଇଠି ନ ଦେଖେ।
ଏ ବର୍ଷା ରେ, କେତେ ଶ୍ରଦ୍ଧାରେ ମୁଁ ତୋ ପାଇଁ ଚିତଉ କରି ଆଣିଥିଲି, ତୁ ତାକୁ ଖାଇଲୁନି, ଘୃଣାରେ ଫିଙ୍ଗିଦେଲୁ। ତୁ ଖାଲି ତ ପିଠା ଫିଙ୍ଗିଦେଲୁନି ଲୋ, ତୋ ଗାଲରେ ତୁ ଗୋଟେ ଶକ୍ତ ଚାପୁଡ଼ା ମାଇଲୁ। ତୁ ଏତେ ଶୀଘ୍ର ବଦଳିଗଲୁ, ଏ ସହରଟା ତୋତେ ଏତେ ଶୀଘ୍ର ବଦଳେଇ ଦେଲା। ଯିଏ ମତେ ଦେଖିବା ପାଇଁ ପାଗଳି ହେଇଯାଉଥିଲା, ସିଏ ମତେ ଏଠି ଆସିବାକୁ ମନା କରୁଛି। ଏ ବର୍ଷା, ଏ ସହରଟା ବଡ ବେଇମାନ ଲୋ ବର୍ଷା, ଏ ସହରଟା ବଡ ବେଇମାନ। ଏ ବର୍ଷା, ଯୋଉ ସହରଟା ତୋତେ ମୋ ପାଖରୁ ଛଡେଇ ନବ। ନାଇଁ ବର୍ଷା ନାଇଁ, ଚାଲ ଆମେ ଗାଁକୁ ଫେରିଯିବା। ଆମ ଗାଁଟା କେତେ ଭଲ। ଦରକାର ନାହିଁ ସେ ପାଠ ପଢା, ଦରକାର ନାହିଁ ସେ ଚାକିରି। ଯୋଉ ପାଠ ପଢା ଚାକିରି ତତେ ମୋ ଠାରୁ ଛଡେଇ ଦବ। ନାଇଁ ବର୍ଷା ନାହିଁ, ତୋ ଅଜୁ ଭାଇ ଯେପର୍ଯ୍ୟନ୍ତ ବଞ୍ଚିଥିବ ତୁ ଖାଇବା ପିଇବାରେ କେବେ ଅବହେଳା କରିବନି।
ସେ ଅତୀତଟାକୁ ଆମେ ଦୁହେଁ ଭୁଲିଯିବା ଉଚିତ।
ନା, ନାଇଁ ବର୍ଷା ନାଇଁ।
ଅତୀତକୁ ଭୁଲିଗଲେ ବର୍ତ୍ତମାନ ଭବିଷ୍ୟତ ଅନ୍ଧକାର ହେଇଯିବ। ଯୋଉ ଅତୀତ ତତେ ସମାଜରେ ପ୍ରତିଷ୍ଠିତ କରିଛି, ତତେ ଡାକ୍ତର କରିଛି, ସେଇ ଅତୀତକୁ ପ୍ରତାରଣା କଲେ ତତେ ହିଁ ଦାୟୀ କରିବ। କିଏ ଉତ୍ତର ଦେବ?
ଅତୀତକୁ ମୁଁ ପ୍ରତାରଣା କରିଛି ବୋଲି ଉତ୍ତର ଦେବେ।
କାହିଁକି? କି ଲାଭ ମିଳିବ ତତେ?
ମୋ ଭବିଷ୍ୟତ, ମୋ ବର୍ତ୍ତମାନ ଆଉ ଅତୀତ, ମୋ ବର୍ତ୍ତମାନ ଭବିଷ୍ୟତକୁ ମୁଁ ଜାଣିଶୁଣି ନଷ୍ଟ କରିପାରିବି ନାହିଁ। ମୁଁ ହଉଛି ଗୋଟାଏ ଡାକ୍ତର, ଛଡ଼ା ତମ ଭଳିଆ ଗୋଟେ ପାଠ ସାଠ ନ ପଢିଥିବା ଗୋଟାଏ ମୂର୍ଖକୁ ବିବାହ କରିବି କେମିତି?
ବର୍ଷା!
ଅଲଗା ହେବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ମୁଁ ମୂର୍ଖ?
ହଉଛ ଗୋଟାଏ ମୂର୍ଖ।
ବର୍ଷା!
ରହିବୁ ସାଥିରେ ସଦା, ତୋ ହାତ ଦେ ରେ,
ତୁ କହିପାରିବୁ ବର୍ଷା, କାହା ପାଇଁ ମୁଁ ଆଜି ମୂର୍ଖ ହେଇଯାଇଛି?
ତୋ ହାତ ଦେ।
କିଏ ମତେ ହୁଣ୍ଡା ସଜେଇ ଦେଇଛି? ଆରେ, ତତେ ମଣିଷ କରିବା ନିଶାରେ ମୁଁ ଏତେ ବ୍ୟସ୍ତ ହେଇଯାଇଥିଲି ଯେ ସେଇ ବ୍ୟସ୍ତତା ଭିତରେ ମୁଁ ଗୋଟାଏ ହୁଣ୍ଡା ପାଲଟି ଯାଇଛି।
ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ଗୋଟାଏ କଥା ମନେ ରଖ, ତମେ ଯେମିତି କେବେ ବି ଏଠିକି ନ ଆସ।
ବର୍ଷା,
ତମେ ଦେଇଥିବା ଟଙ୍କାଟା ମୁଁ ଖୁବ ଶୀଘ୍ର ପରିଶୋଧ କରିଦେବି।
ବର୍ଷା, ତୁ ସିନା ମୋ ଟଙ୍କାଟା ଶୁଝିଦବୁ, ହେଲେ ଏ ହୃଦୟ ଭିତରେ ଯୋଉ ଶୂନ୍ୟତା ସୃଷ୍ଟି ହେଲା, ସେ ଶୂନ୍ୟତାକୁ କିଏ ପୂରଣ କରିବ? ମତେ ଯେତେବେଳେ ପ୍ରତାରଣା, ମତେ ଯେତେବେଳେ ପ୍ରଶ୍ନ କରିବ କିଏ କାହାକୁ ପ୍ରତାରଣା କରିଛି, ତୁ ମତେ ନା ମୁଁ ତତେ, କି ଉତ୍ତର ଦେବୁ ତୁ?
କିଛି କହିପାରିବିନି ମୁଁ।
ଆଲୋ ଏ ବର୍ଷା, ଇଏ କିଏ କିଲୋ? ତୁ କାହା ସହ ଗପୁଛୁ? ତୁ ଏଠି ତ ଆସିକି ତତେ ପୁରା ପାଗଳ ପରି ଖୋଜୁଛନ୍ତି। ତୁ ଯାଉନୁ ତାଙ୍କୁ ଦେଖା କରିବୁ। ଆଲୋ ଏ ବର୍ଷା, ଇଏ ବୋଧେ ତମ ଘରର।
ଇଏ ହଉଛି ଆମ ଘରର ଚାକର।
ତୁ ମତେ ଚାକର କହିପାରିବୁ?
ତମର ବେଶଭୂଷା ଯାହା ହଉଛି, ଚାକର ନ କହି ତମକୁ ମୁଁ ଆଉ କଣ କହିଥାନ୍ତେ?
ତୁ ଠିକ କହିଛୁ ବର୍ଷା, ତୁ ଠିକ କହିଛୁ। ପାଠ ସାଠ ପଢି ନଥିବା ଏ ମୂର୍ଖ ଉଠାଟାକୁ ତୁ ଆଉ କଣ କହିପାରିଥାନ୍ତୁ? ଏ ଛିଣ୍ଡା ମଇଳା ପୋଷାକ ପିନ୍ଧିଥିବା ମଣିଷଟାକୁ ତୁ ଆଉ କଣ କହିଥାନ୍ତୁ? ହେଲେ ମୁଁ ଆଜି ଜାଣୁଛି ତୁ କାହିଁକି ମତେ ଚିଠିରେ ଲେଖିଥିଲୁ ଏଠିକି ନ ଆସିବା ପାଇଁ। ହେଲେ ବର୍ଷା, ତୋ ପାଇଁ ମୁଁ କଣ ନ କରିଛି, ତତେ କେତେ ଉପରକୁ ନ ନେଇଛି।
ଚାକର ନ କହି ଆଉ କଣ କହିପାରିଥାନ୍ତୁ? ମୁଁ ଯାଉଛି ଲୋ ବର୍ଷା, ଯାଉଛି। ଏଠିକି କେବେ ମୁଁ ଆଉ ଆସିବିନି। କାହିଁକି ଜାଣିଛୁ? ମୁଁ ପରା ତତେ ଭଲ ପାଏ। ସତ କହୁଛି ଲୋ ବର୍ଷା, ମୁଁ ଏ ଜାଗାକୁ କେବେ ଆସିବିନି। ଆଉ ତୋର ଯଦି ଚାକର ଦରକାର ପଡେ, ମତେ ଖବର ଦବୁ, ମୁଁ ନିଶ୍ଚୟ ଆସିବି।